ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସଭାଗୃହରେ ଷଷ୍ଠତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରଥମେ ପାନୀୟ ଜଳ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି କୁସମେଲ ପଞ୍ଚାୟତର ତାଳଜୁରୀ ଓ କୁସମେଲ ଗ୍ରାମର ଲୋୟର ସୁକ୍ତେଲ ପ୍ରକଳ୍ପ ପାଣିରୁ ବଞ୍ଚିତ ଓ ସମସ୍ୟାକୁ ନେଇ ବୈଠକରେ ବେଶ୍ ହଟ୍ଟଗୋଳ କରିଥିଲେ କୁସମେଲ ସମିତି ସଭ୍ୟ।
କିଏ କେତେ ପଇସା ଆଣୁଛ, ଚିଠି ଧରିକିରି ଆସ।
ଲୋଇସିଂହା ବ୍ଲକର ବିଭିନ୍ନ ପଞ୍ଚାୟତକୁ ନେଇ ନୂତନ ପାଇପ୍ ଯୋଗେ ଜଳ ଯୋଗାଣ, ଏହା ସହ କେତେଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ସପ୍ଲାଇର ସମସ୍ୟାକୁ ନେଇ ଲୋଇସିଂହା ସିଡିପିଓ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ। ସ୍ୱାସ୍ଥ୍ୟ ବିଭାଗକୁ ନେଇ doctor Sanjeev Biswal bleaching powder, ORS, ultrasound, dengue, malaria ଆଦି ମହାମାରୀ ଓ ତାର ସମାଧାନ ଦିଗରେ ଆଲୋଚନା କରିଥିଲେ। ଏହାସହ ବାଞ୍ଜିପାଲି ଲଙ୍କାବାହାଲ ସ୍କୁଲ ପରିଚାଳନା ବାବଦରେ ସମୀକ୍ଷା କରାଯାଇଥିଲା।
ପଞ୍ଚାୟତ ସମିତିର ଷଷ୍ଠତମ ଅଧିବେଶନ ଥିଲା। ଏଥିରେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଆଲୋଚନା ହେଇଥିଲା। ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଫିସର ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଉପରେ, କୃଷି ଉପରେ ଆଜି ତ ଯେହେତୁ ବର୍ଷା ସିଜନ୍ ଷ୍ଟାର୍ଟ ହେଇଗଲା, ଅଭାବୀ ବିହନ ଅଭାବ, ସାର ଅଭାବର ସବୁ ଉପରେ ଆଲୋଚନା କରିଥିଲା। ଯେନ୍ ଅଭାବ ଅଛି, ଆମେ ରାଜ୍ୟ ସରକାରଙ୍କୁ ଜଣାବାର ଲାଗି ସେଟା ଆଜି ରେଜୁଲେସନ୍ ପାସ୍ କରିଛୁ। ସ୍ୱାସ୍ଥ୍ୟ ଉପରେ ବି କିଛି ସମସ୍ୟା ଅଛି। ବର୍ତ୍ତମାନ ତ ଆମର ଲୋଇସିଂହାର ବିଧାନସଭାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଥିଲାଗି ତାଙ୍କୁ ବି ଅବଗତ କରାଇବା ପାଇଁ ତାଙ୍କୁ ନମିନିକି ବି କୁହାହେଇଛି। ଆଉ ଏଜୁକେସନ୍ ସବୁ ଦୃଷ୍ଟିରୁ କରାହେଇଛି।
ମାଠିଆ ଦେଖେଇ କିଛି ସଦସ୍ୟ ପ୍ରତିବାଦ କରିଥିଲେ, ସେ ଉପରେ କ'ଣ କହିବେ?
ମାଠିଆ ଆକ୍ଚୁଆଲି ସେଟା ପାଣିର କିଛି ସମସ୍ୟା ରହୁଛି, ପାଣିର ସମସ୍ୟା ହେଇଯିବ। କିଛି କିଛି ପାଣିର ରହୁଛି, ଯେହେତୁ ୱାଟର ଲେଭେଲଟା କମି।
ବ୍ଲକ ଆଦର୍ଶ ବିଦ୍ୟାଳୟରେ ବିଶୃଙ୍ଖଳାକୁ ନେଇ ସମିତି ବୈଠକରେ ଅଭିଯୋଗ ହୋଇଥିଲା। କୁଟ୍ରାପାଳି ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ବାଦିମୁଣ୍ଡା ସରପଞ୍ଚ ଶିକ୍ଷା ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ରାସନ କାର୍ଡ ଓ ବିଏସ୍କେୱାଇ କାର୍ଡ ଉପରେ ଯୋଗାଣ ଅଧିକାରୀ ଉପସ୍ଥିତିରେ ଆଲୋଚନା ହୋଇଥିଲା। ରାସନ କାର୍ଡକୁ ନେଇ ପାରିବାରିକ କଳହକୁ ସମିତି ବୈଠକରେ ନିନ୍ଦା କରାଯାଇଥିଲା। ସାଲେଭଟା ସବଷ୍ଟେସନରୁ କଦଳୀପାଳି ଓ ଛତାମଖନା ସବଷ୍ଟେସନର 34 ନମ୍ବର ଜୋନ୍ର ବିଭିନ୍ନ ଗ୍ରାମରେ ଦେଖାଦେଇଥିବା ବିଜୁଳି ସମସ୍ୟା ଉପରେ ହଟ୍ଟଗୋଳ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଡିଓ ଅକ୍ଷୟ ପାଣି, ବ୍ଲକ ଉପାଧ୍ୟକ୍ଷା ତହସିଲଦାର ସଂଘମିତ୍ରା କଲୋ, କୃଷ୍ଣ ଧରୁଆ, ବିଧାୟକ ପ୍ରତିନିଧି ଗୌରାଙ୍ଗ ନାୟକ, ଏଇ ସିଦ୍ଧାର୍ଥ ପାଢ଼ୀ ସହ ସମସ୍ତ ବିଭାଗର ଜେଇ, ସମସ୍ତ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ।
ଯେନ୍ତା ଆମେ ନି ଜାନୁ, ଯେନ୍ତା କିଛି ଆପଣ ଯେନ୍ତା ଗୋଟେ କଥା ଚେୟାରମ୍ୟାନ ଘରାମି ଭାବେ ଆପଣ।